ତୃତୀୟ ପର୍ଯ୍ୟାୟ ଟିକାକରଣ ପାଇଁ ଆସନ୍ତାକାଲିଠାରୁ ଆରମ୍ଭ ହେବ ଅନଲାଇନ୍ ପଞ୍ଜୀକରଣ। ଏ ପର୍ଯ୍ୟାୟରେ ଓଡ଼ିଶାରେ ପ୍ରାୟ 2 କୋଟି ଯୁବକଙ୍କୁ କରୋନା ଟିକା ଦେବା ପାଇଁ ଲକ୍ଷ୍ୟ ଥିବାବେଳେ ଦେଶରେ ଏ ବର୍ଗରେ ଅଛନ୍ତି ପ୍ରାୟ 65 କୋଟି ଲୋକ। ମେ 1ରୁ ଆରମ୍ଭ ହେଉଥିବା ଟିକାକରଣରେ 18ରୁ 44 ବର୍ଷ ଭିତରେ ଯୁବବର୍ଗଙ୍କୁ ସାମିଲ କରାଯାଇଛି। ତେଣୁ ପୂର୍ବ ଦୁଇ ପର୍ଯ୍ୟାୟ ଅପେକ୍ଷା ଏ ପର୍ଯ୍ୟାୟରେ ବହୁ ଅଧିକ ଲୋକଙ୍କର ଟିକାକରଣ ହେବ। ଆଉ ଠିକ୍ ଏତିକି ବେଳେ ଟିକାକରଣରେ ବିଳମ୍ବ ହେବା ନେଇ ଆଶଙ୍କା ପ୍ରକାଶ ପାଇଛି, ଯେତେବେଳେ ପରିବାର କଲ୍ୟାଣ ନିର୍ଦ୍ଦେଶକ କହିଛନ୍ତି ଟିକା ଆସିଲେ ଯାଇ ଟିକାକରଣ ହେବ।
ଘରେ ନ ପଶୁଣୁ ଚାଳ ବାଜିଲା ଭଳି ହୁଏତ ସ୍ଥିତିଟିଏ ଉପୁଜିବା ପାଇଁ ଯାଉଛି, ଯେତେବେଳେ ତୃତୀୟ ପର୍ଯ୍ୟାୟ ଟିକାକରଣ ଆରମ୍ଭ ହେବା ପୂର୍ବରୁ ଟିକାକରଣରେ ବିଳମ୍ବ ହେବାର ଆଶଙ୍କା ପ୍ରକାଶ ପାଇଛି। ଓଡ଼ିଶାକୁ ଟିକା ଆସିବାରେ ବିଳମ୍ବ ହେବାର ଆଶଙ୍କା କରିଛନ୍ତି ପରିବାର କଲ୍ୟାଣ ନିର୍ଦ୍ଦେଶକ। ତାଙ୍କ ସୂଚନା ଅନୁସାରେ କୋଭିସିଲ୍ଡ ଟିକା ପହଞ୍ଚିବା ସମ୍ଭାବନା କ୍ଷୀଣ। ମେ ମାସ ମଧ୍ୟଭାଗ ସୁଦ୍ଧା କୋଭାକ୍ସିନ୍ ଆସିପାରେ, କିନ୍ତୁ କୋଭିସିଲ୍ଡ ଟିକା ପହଞ୍ଚି ପାରିବ କି ନାହିଁ କହିହେବ ନାହିଁ। ଏଭଳି ସ୍ଥିତିରେ ଟିକା ଆସିଲେ ଓଡ଼ିଶାରେ ଟିକାକରଣ ହେବ।
ବର୍ତ୍ତମାନ ପର୍ଯ୍ୟନ୍ତ ଆମ ପାଖରେ ଯାହା ଖବର ଅଛି, କୋଭିସିଲ୍ଡ ଭ୍ୟାକ୍ସିନ୍ ସେମାନେ ଦେବାରେ ଡେରି ହେବ। ମେ ମାସ ମଧ୍ୟରେ ଦେଇପାରିବେ କି ନାହିଁ ଜଣେଇବେ ଆମେ, ସେମାନେ ଆମକୁ ଜଣେଇବେ। ଆଉ କୋଭାକ୍ସିନ୍ ଟୀକା ମେ ମାସ ଭିତରେ ସେମାନେ ଦେବାର ସମ୍ଭାବନା ବହୁତ ଅଛି। ତେଣୁ ଟୀକାର ଆଭେଲେବିଲିଟି ଉପରେ ଆମର ଡିପେଣ୍ଡ କରୁଛି ଆମର କେଉଁଦିନ ଏଇ ଟୀକାକରଣ କାର୍ଯ୍ୟକ୍ରମ ଆମର ଫେଜ୍ 3 ଆରମ୍ଭ ହେବ। ଯେଉଁଦିନ ଆମେ ଟୀକା ପାଇବୁ, ତାପରେ ଆମେ ଘୋଷଣା କରିବୁ ଯେ କେଉଁ ଦିନଠୁ ଆମର ସ୍ଲଟ୍ ବୁକିଂ ହେବ ଏବଂ କେଉଁ ଦିନଠୁ ଟୀକାକରଣ କାର୍ଯ୍ୟକ୍ରମ ହେବ।
ଏହି ଆଶା ଆଶଙ୍କା ଭିତରେ ଓଡ଼ିଶାରେ ଯେତିକି ଟିକା ଅଛି ତାହା 2ରୁ 3 ଦିନରେ ସରିଯିବ। ସୋମବାର 595ଟି କେନ୍ଦ୍ରରେ ଟିକାକରଣ ହୋଇଥିଲା, ଯେଉଁଥିରେ 88,770 ଜଣଙ୍କୁ ଟିକା ଦିଆଯାଇଛି। ମଙ୍ଗଳବାର 600ଟି କେନ୍ଦ୍ରରେ ଟିକାକରଣ ହୋଇଛି। ଆଉ ଏସବୁ ଭିତରେ ରାଜ୍ୟରେ 1,23,000 କୋଭିସିଲ୍ଡ ଟିକା ଏବଂ 3,65,000 କୋଭାକ୍ସିନ୍ ମହଜୁଦ ରହିଛି।
ଆମର ଯେତିକି ବର୍ତ୍ତମାନ ଟୀକା ଆମ ପାଖରେ ଅଛି, ଆମର ଟୀକାକରଣ କାର୍ଯ୍ୟକ୍ରମ ଆମର ଚାଲୁ ରହିଛି। ଗତକାଲି ଆମେ 595 କେନ୍ଦ୍ରରେ ଟୀକାକରଣ କରିଥିଲୁ, ଯେଉଁଥିରେ ଆମେ 88,770 ଜଣଙ୍କୁ ଆମେ ଟୀକା ଦେଇଥିଲୁ ଏବଂ ଗତକାଲିର ଟୀକାକୁ ମିଶାଇ ସର୍ବମୋଟ ଆମର 56,39,150 ଡୋଜ୍ ଟୀକା ଆମେ ଦେଇସାରିଲୁଣି। ଏବଂ ଆଜି ମଧ୍ୟ ଆମର 66 କେନ୍ଦ୍ରରେ ଟୀକାକରଣ କାର୍ଯ୍ୟକ୍ରମ ଆମର ଜାରି ରହିଛି ଏବଂ ସମସ୍ତ ଜିଲ୍ଲାରେ ଏହି କାର୍ଯ୍ୟକ୍ରମ ଆଜି ଚାଲୁଅଛି।
ଏସବୁ ଭିତରେ ତୃତୀୟ ପର୍ଯ୍ୟାୟ ଟିକାକରଣରେ ଓଡ଼ିଶା 2 କୋଟି ଯୁବକ ଯୁବତୀଙ୍କୁ ମାଗଣା ଟିକା ଦେବା ପାଇଁ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ଆଉ 3 କୋଟି 77 ଲକ୍ଷ ଡୋଜ୍ କୋଭିସିଲ୍ଡ ଟିକା ଯୋଗାଇ ଦେବା ପାଇଁ ସେରମ୍ ଇନ୍ଷ୍ଟିଚ୍ୟୁଟ୍କୁ ଓଡ଼ିଶା ସରକାର ଚିଠି ଲେଖିଥିବା ବେଳେ 10,34,000 କୋଭାକ୍ସିନ୍ ଟିକା ଯୋଗାଇବା ପାଇଁ ଭାରତ ବାୟୋଟେକ୍କୁ ଚିଠି ଲେଖାଯାଇଛି। ଆଉ ଏସବୁ ଭିତରେ ଯଦି ଠିକ୍ ସମୟରେ ଟିକା ନ ପହଞ୍ଚେ, ତେବେ ମେ 1ରୁ ସ୍ୱାଭାବିକ ଭାବେ ଟିକାକରଣ କରିବା ନେଇ ଏକ ସନ୍ଦେହ ଦେଖାଦେଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବାଣୀ ନନ୍ଦନଙ୍କ ସହ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।